ଆଜି ଆମେ କଳାହାଣ୍ଡି କଲେକ୍ଟର ସାର୍ଙ୍କର ଗେଟ୍ ସାମ୍ନାରେ କଳାହାଣ୍ଡି କଲେଜ ଅଫ୍ ନର୍ସିଂ ଆଲାଏଡ୍ ସାଇନ୍ସର ଛାତ୍ରୀମାନଙ୍କୁ ଆମେ ଭେଟିଛୁ। ଆସନ୍ତୁ, ସେମାନେ ଏନ୍ଏମ୍ ପାଠ ପଢ଼ୁଥିଲେ ସେଇ କଲେଜରେ, ହେଲେ ତାଙ୍କର କ'ଣ ଅସୁବିଧା ହେଇଛି, ସେମାନେ ଏଡିଏମ୍ ସାର୍ ପାଖକୁ ଆସିଥିଲେ କ'ଣ ଅଭିଯୋଗ କରିବା ପାଇଁ। ସେ ଅଭିଯୋଗର କାରଣ କ'ଣ, ଆସନ୍ତୁ ପଚାରି ବୁଝିବା। ଭଉଣୀ, ଆପଣଙ୍କ ନାଁ କ'ଣ?
ତୁଳସୀ ଛାତ୍ରୀ।
କ'ଣ ପାଇଁ ଆଜି ଆସିଥିଲେ ଏଡିଏମ୍ ସାର୍କୁ ଅଭିଯୋଗ କରିବା ପାଇଁ? କ'ଣ ହେଇଛି ଆପଣଙ୍କ ଅସୁବିଧା, କ'ଣ ହେଇଛି?
ଆମେ ହେଲା ପଇସା ଦେଇକରି ସବୁ ଆଡ଼ମିସନ୍ କରିକରି ପାଠ ପଢ଼ୁଥିଲୁ, କିନ୍ତୁ ଆମର ସାର୍ଟିଫିକେଟ୍ ଏତ୍କି।
କେଉଁଠିରେ ପାଠ ପଢ଼ୁଥିଲେ?
Kalahandi College of Nursing and Allied Science.
କ'ଣ ପାଠ ପଢ଼ୁଥିଲେ, କ'ଣ କୋର୍ସ?
ANM କରୁଥିଲୁ।
ଏନ୍ଏମ୍ଟା କେତେ ବର୍ଷ କୋର୍ସ?
2 ବର୍ଷ।
ହଁ, ତ କ'ଣ ହେଇଛି ଅସୁବିଧା?
ମାନେ ଆମର ଏକ୍ଜାମ୍ ସରିକରି ଗୋଟେ ବର୍ଷ ହେଇଗଲା ନା, କିନ୍ତୁ ସାର୍ଟିଫିକେଟ୍ ଆଣବାର୍ ଲାଗି ଆମେ ଗଲେ ହେଲା ଆମକୁ ଖୁବ୍ ହଇରାଣ କରୁଛନ୍। ଆଉ ସାର୍ଟିଫିକେଟ୍ ଲାଗି ଆମେ ପଇସା ସବୁ ଦେଇଛୁ, କିନ୍ତୁ ଆମକୁ ରସିଦ ବି ନେଇ ଦେବାର୍। କଲେଜ ଫିସ୍, ଟ୍ରାନ୍ସପୋର୍ଟେସନ୍ ଫିସ୍ ଯାହା ଅଛି ସବୁ କିଛି ଆମେ ଦେଇ ସାରିଛୁ, କିନ୍ତୁ ଆମକେ ସାର୍ଟିଫିକେଟ୍ ଦେବା ବେଲେ କହୁଛନ୍ କି ଯେ ନାଇଁ, ଆଉ ତମର କିଛି ପେଡ୍ ନାଇଁ ହେବାର୍, ଜିରୋ ଜିରୋ ପେଡ୍ ଦେଖଉଛେ, ଆଉ ତମେ ନେଇ ଦେବାର୍ କିଛି ବି ପଇସା ପତ୍ର, ଆଉ ତମକୁ ସାର୍ଟିଫିକେଟ୍ ନେଇ ଦେବୁ କହୁଛନ୍।
କେତେ ଟଙ୍କା ଦେଇଥିଲେ ଆପଣ?
ଆମର
2 ବର୍ଷରେ କେତେ ଟଙ୍କା ଦେଇଥିଲେ?
2 ବର୍ଷରେ 1,40,000।
1,40,000 ଅଲରେଡ଼ି ଆପଣ କମ୍ପ୍ଲିଟ୍ କରିଦେଇଛେ?
ହଁ, ହଁ, clear।
କ୍ଲିୟର କରିଦେଇଛେ? କ'ଣ କହୁଛନ୍ତି owner?
Owner sir zero balance ଦେଖାଉଛି, କିଛି କିଏ ପେଡ୍ ନେଇ କରବାର୍ କହୁଛନ୍।
ଆପଣ ରିସିପ୍ଟ କାହିଁକି ନେଲେନି?
ରିସିପ୍ଟ ମାଗଲେ ଆମକୁ ସେ ରିସିପ୍ଟ ଫର୍ମଟା ନେଇ ଆସିଲା, କାଲିକି ଆସବା, ଆଜି ଆସବା, ଏନ୍ତା କରିକି ନେଇ ଦେବାର୍।
ଆପଣ କଲେଜର ଓନରର ନାଁ କ'ଣ କି?
ସ୍ମୃତି ରଞ୍ଜନ ମିଶ୍ର। ସ୍ମୃତି ରଞ୍ଜନ ମିଶ୍ର।
ସେ କ'ଣ କହୁଛନ୍ତି, ଜିରୋ ବାଲାନ୍ସ ଦେଖାଉଛି ବୋଲି। ତ ଏବେ ଆଉ କ'ଣ ଏଡିଏମ୍କୁ ଦେଇଛନ୍ତି, ଆପଣ ଉଚ୍ଚ ଅଧିକାରୀକୁ ଅଭିଯୋଗ କରିବାର ଇଚ୍ଛା ଅଛି କି?
ହଁ।
ହେଁ?
ଆଜ୍ଞା।
ଆପଣ ଭବିଷ୍ୟତ କେମିତି ଅନ୍ଧକାର ହେଇଛି, ସେ ଉପରେ କ'ଣ କହିବେ?
କିଛି ନା, ଆମକୁ ଖାଲି ସାର୍ଟିଫିକେଟ୍ ଦିଅନ୍। ଆଉ ସାର୍ଟିଫିକେଟ୍ ନେଇ ଦେଲେ ଆମେ କେନ୍ତା ଆଉ ଏତେ ପାଠ ସାଠ ପଢ଼ିଛୁ, ଘରେ ବି ସବୁ ଆମକୁ ଗାଲି କରୁଛନ୍, କେନ୍ କଲେଜରେ ଏଇଟା ସେଇଟା ଏନ୍ତା କହୁଛନ୍।
ଦେଖନ୍ତୁ, ତାଙ୍କର ଭବିଷ୍ୟତ ଅନ୍ଧକାର ହେଇଯାଇଛି। 2 ବର୍ଷ ପରିଶ୍ରମ, କଷ୍ଟ, ଖରା, ବର୍ଷା, ଶୀତ, କାକର, ପଇସା ବାପା ମାଆଙ୍କ ଠାରୁ ଆଣି ଆଜି ତାଙ୍କର ଭବିଷ୍ୟତ ଅନ୍ଧକାର ହେଇଯାଇଛି। ସେମାନେ ଦୁଃଖରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି, କଷ୍ଟରେ ଅଛନ୍ତି। ଆସନ୍ତୁ, ଆଉ ଜଣେ ଭଉଣୀକୁ ଭେଟିବା, ସେ କ'ଣ କହୁଛନ୍ତି। ଭଉଣୀ, ଆପଣଙ୍କ ନାଁ କ'ଣ? ଆପଣ କେଉଁଠି ପଢ଼ୁଥିଲେ?
କେସିଏମ୍ଏସ୍ କଲେଜରେ।
କେଉଁ ଇୟର୍?
ସେକେଣ୍ଡ ଇୟର୍। ଆମର ଫାଇନାଲ୍ ଇୟର୍ କମ୍ପ୍ଲିଟ୍ ହେଇଯାଇଛି। ସେ ଆମ ପଇସା ବି ନେଇଛନ୍ତି। ଆମକୁ କହୁଛନ୍ତି ପଇସା ଦେଇନ। ଆମେ କଲେଜକୁ କଥା ହେବା ପାଇଁ ଯାଇଥିଲୁ, ସେ ମନା କଲେ ଯେ ତମେ ଦେଇନ, ଆମ ସାର୍ଟିଫିକେଟ୍ ଦେଇପାରିବେ ନାହିଁ।
କେମିତି କଷ୍ଟ ଲାଗୁଛି ଭଉଣୀ? ଏତେ ବଡ଼ ଦୁଃଖ, ଗୋଟେ ପଇସା ଦେଇଦେଲେ, ସାର୍ଟିଫିକେଟ୍ ଦେଇନାହାନ୍ତି ମାଲିକ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଦୁଃଖ ଲାଗୁଛି। ବାପା ମା କେତେ କଷ୍ଟରେ ଆମକୁ ପାଠ ପଢ଼େଇଛନ୍ତି, ସେ ଏବେ ସେମିତି କହୁଛନ୍ତି, ଆମେ କ'ଣ କରିବୁ?
ଦେଖନ୍ତୁ, ସେ କହୁଛନ୍ତି ବହୁତ କଷ୍ଟ ହେଉଛି, ବାପା ମା ବହୁତ କଷ୍ଟରେ ପଇସା ଦେଇଥିଲେ। ଏ ଛାତ୍ରୀମାନଙ୍କର ଭବିଷ୍ୟତ ଉପରେ କିଏ ଖେଳ ଖେଳନ୍ତୁ ନାହିଁ। ତାଙ୍କର ଭବିଷ୍ୟତକୁ ସବୁବେଳେ ଆଗକୁ ନିଅନ୍ତୁ, କାରଣ ଶିକ୍ଷା ହେଉଛି ପୃଥିବୀର ସବୁଠାରୁ ମୂଲ୍ୟବାନ ଜିନିଷ। ତାଙ୍କର କାର୍ଯ୍ୟାନୁଷ୍ଠାନ ହଉ ସରକାରଙ୍କ ତରଫରୁ। କଳାହାଣ୍ଡି ଭବାନୀପାଟଣାରୁ ହେମନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।